କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ବୈଠକ ପରେ ବି ଥମୁନି କୁସ୍ତି ଯୋଦ୍ଧା ବିବାଦ। 24 ଘଣ୍ଟା ଭିତରେ କୁସ୍ତି ମହାସଂଘ କ୍ରୀଡ଼ା ମନ୍ତ୍ରାଳୟକୁ ଜବାବ ଦାଖଲ କରିବ। ଆଜି ପୁଣି ହେବ ଆଲୋଚନା। ଭାରତୀୟ କୁସ୍ତି ମହାସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଡି ବସିଛନ୍ତି କୁସ୍ତିଯୋଦ୍ଧା। ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ରହିଛି। ଗତକାଲି ବିଳମ୍ବିତ ରାତିରେ ଆନ୍ଦୋଳନରେ ବସିଥିବା ରେସଲରଙ୍କ ସହ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆଲୋଚନା କରିଥିଲେ। ହେଲେ ବ୍ରିଜଭୂଷଣଙ୍କୁ ପଦରୁ ହଟାଇବାକୁ କୁସ୍ତିଯୋଦ୍ଧା ଅଡି ବସିଥିଲେ। ଏହାପରେ ବ୍ରିଜଭୂଷଣ ସିଂଙ୍କୁ ପଦ ଛାଡ଼ିବାକୁ କୁହାଯାଇଥିବା ସୂଚନା ରହିଛି। ଆଜି ମଧ୍ୟ ଅପରାହ୍ନରେ ଅନୁରାଗ ଠାକୁର କୁସ୍ତିଯୋଦ୍ଧାଙ୍କ ସହ ବୈଠକ କରିବାର ସୂଚନା ରହିଛି। ଗତକାଲି ବୈଠକ ବେଳେ ଅଲିମ୍ପିକ୍ସ ପଦକ ବିଜେତା ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ, ବିନେଶ ଫୋଗାତ, ସରିତା ମୋର, ସୁମିତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ବ୍ରିଜଭୂଷଣଙ୍କୁ ସଭାପତି ପଦରୁ ବିଦା କରିବା ପାଇଁ କ୍ରୀଡ଼ା ମନ୍ତ୍ରାଳୟ ଅଧିକାରୀଙ୍କୁ ଭେଟି ମହାସଂଘକୁ ଭଙ୍ଗ କରିବାକୁ ଦାବି କରିଥିଲେ କୁସ୍ତିଯୋଦ୍ଧା। ଯୌନ ନିର୍ଯାତନା, ଅଶାଳୀନ ବ୍ୟବହାର, ଜାତିବାଦ ଭଳି ଗୁରୁତର ଅଭିଯୋଗର ଲମ୍ବା ତାଲିକା ରହିଛି କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣଙ୍କ ସିଂଙ୍କ ବିରୋଧରେ। ସେପଟେ ଏହାକୁ ନେଇ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇଛି। କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରି କଂଗ୍ରେସ ତୁରନ୍ତ ମାମଲାର ସମାଧାନ ପାଇଁ ଦାବି କରିଛି। ଏସବୁ ଭିତରେ ଦିନ 12ଟାରେ ବିବାଦର କେନ୍ଦ୍ରରେ ଥିବା ବ୍ରିଜଭୂଷଣ ମିଡିଆକୁ ସମ୍ବୋଧନ କରିବାର ଅଛି।
खेल और खिलाड़ियों को लेकर सदैव भारत सरकार ने लगातार शानदार काम किया है और आपने खेल के उत्थान के लिए देखा होगा, जिस तरह से भारत ने मेडल भी जीते हैं, परफॉर्मेंस हुई, बहुत अच्छा भी किया है। फेडरेशनों में सुधार लाने के लिए भी लगातार काम हुए हैं और जो आरोप लगे हैं, मैं तो यही कहूँगा, खिलाड़ियों ने जो आरोप लगाए वो गंभीर किस्म के हैं और उसका संज्ञान लेते हुए भारत सरकार ने, खेल मंत्रालय ने तुरंत कार्रवाई करते हुए रेसलिंग फेडरेशन ऑफ इंडिया को नोटिस भी दिया, 72 घंटे के अंदर जवाब भी मांगा है और इसके अलावा जो कैंप लगना था उसको भी पोस्टपोन कर दिया गया है प्रभावी रूप से। और हम सदा खिलाड़ियों से पहले भी मिलते रहे और आज भी मेरा प्रयास है कि मैं वापस जाकर खिलाड़ियों से मिलूंगा ताकि उनकी बात को सुन भी सकें और जो उचित कार्रवाई होगी वो भी करेंगे।
ତେବେ ସମ୍ପର୍କର ଅଧିକ ସୂଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ କୁସ୍ତି ଯୋଦ୍ଧାଙ୍କୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଛି, ଆଜି ଆଲୋଚନା ଅଛି, ଆପଣଙ୍କୁ କ'ଣ ଲାଗୁଛି, ଏହି ଆଲୋଚନାରେ ସମାଧାନର ବାଟ ବାହାରି ପାରିବ?
ଦେଖନ୍ତୁ, ୟା ଭିତରେ ଦୁଇ ତିନିଟି କଥା, ମୂଳ କଥାକୁ କେହି ଛୁଉଁନାହାନ୍ତି। ପ୍ରଥମ କଥା ହଉଛି ଯେ ଖେଳାଳି ମାନେ ଏକ ବଡ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୌନ ବ୍ୟଭିଚାର, ଯୌନ କେଳେଙ୍କାରୀର ଏବଂ ଶୋଷଣର। ଇଏ ଯୋଉ ଘଟଣା ଆପଣ ଦେଖିବେ ଯେ ଇଏ ଖେଳାଳି ମାନଙ୍କୁ ପୁଲିସକୁ ଯିବା କଥା ଏବଂ ମାମଲା ଏଫଆଇଆର ଦବା କଥା ସିଧାସଳଖ। ଆପଣ ଯୋଉ କହୁଛନ୍ତି ଫେଡେରେସନକୁ, ସରକାର ଚାହିଁଲେ ଫେଡେରେସନକୁ ବ୍ଲାକଲିଷ୍ଟ କରିପାରିବେ। ଭାରତରେ ଯୋଉ ଆମର ଯୋଉ ଖେଳ ସମ୍ବିଧାନ ଅନୁସାରେ ବା ଖେଳ ଫେଡେରେସନ ଗୁଡ଼ିକର ଯୋଉ ପରିଚାଳନାଗତ ଧାରା ଅନୁସାରେ ଆପଣ ସରକାର ଚାହିଁଲେ କେବଳ ବ୍ଲାକଲିଷ୍ଟ କରିପାରିବେ, ତାକୁ ଭଙ୍ଗ କରିଦେଇ ପାରିବେନି ହଠାତ୍। ତାର ଗୋଟେ ନିୟମ କାନୁନ ରହିଛି। ତେଣୁ ଇଏ ଦି ତିନିଟି ବଡ ମାନେ ଜଟିଳ ହେଇଯାଉଛି ଘଟଣା। ପ୍ରଥମ କଥା ଥିଲା ଖେଳାଳି ମାନଙ୍କୁ ବିକ୍ଷୋଭ କଲେ ଏବଂ ତୁରନ୍ତ ଯାଇକି ଥାନାରେ ମାମଲା ଦବାର ଥିଲା ଯେ ଯୌନ ଶୋଷଣ ହେଇଛି, ଏଇମାନେ ପୀଡ଼ିତା, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମର ଅଭିଯୋଗ ଏଇ ବ୍ୟକ୍ତିଙ୍କ ଉପରେ, ଏଇ କୋଚ ମାନଙ୍କ ଉପରେ କି ଏଇ ପଦାଧିକାରୀ ମାନଙ୍କ ଉପରେ। ତୁରନ୍ତ ପୁଲିସର କାର୍ଯ୍ୟାନୁଷ୍ଠାନ ହେଇଥିଲେ ବା ଅଦାଲତି କାର୍ଯ୍ୟାନୁଷ୍ଠାନ ହେଇଥିଲେ ସାଙ୍ଗେ ସାଙ୍ଗେ ତାର ଏକ ପ୍ରତିଫଳ ହେଇଥାନ୍ତା ଏବଂ ଅଦାଲତଙ୍କ ଆଦେଶ ନିର୍ଦ୍ଦେଶ ଅନୁସାରେ ଯେମିତି ଟେବୁଲ ଟେନିସ୍ ଫେଡେରେସନରେ ଆପଣ ଦେଖିଲେ, ଯେମିତି ଆପଣ ଦେଖିଲେ ହକି ସଂଘର, ଯେମିତି ଦେଖିଲେ ଭାରତୀୟ ଅଲିମ୍ପିକ ସଂଘର ଧାରାରେ ଅଦାଲତି ନିର୍ଦ୍ଦେଶ ପରେ ଏକ ପରିବର୍ତ୍ତନର ପ୍ରକ୍ରିୟା ସୃଷ୍ଟି ହେଲା। ଏକ ଦ୍ୱିତୀୟ କଥା ହଉଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ଏମାନେ ଯୋଉ ଅଭିଯୋଗ କରୁଛନ୍ତି ଖେଳାଳି ମାନେ, ଏଲିଟ ଖେଳାଳି ମାନେ, ସେମାନେ ପ୍ରାୟତଃ ଅଭିଯୋଗ କରିଛନ୍ତି ଯେ ଲକ୍ଷ୍ନୌରେ ଯୋଉ କ୍ୟାମ୍ପ ହୁଏ ସେଥିରେ ଯୌନ ଶୋଷଣର ଶିକାର ଖେଳାଳି ମାନେ ହୁଅନ୍ତି, ମହିଳା ଖେଳାଳି ମାନେ ହୁଅନ୍ତି। ସେଇ ଯୋଉ କେନ୍ଦ୍ର କଥା, ସେ ସାଇର କେନ୍ଦ୍ର, ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ସିଏ ହଉଛି ଏକ କ୍ରୀଡ଼ା ଛାତ୍ରାବାସ। ସେଠି ଯଦି ହଉଛି ତୁରନ୍ତ ବିଭାଗୀୟ ତଦନ୍ତର ଆଦେଶ କେନ୍ଦ୍ର କ୍ରୀଡ଼ା ବିଭାଗ ପକ୍ଷରୁ କରାଯିବାର ଥିଲା 2 ଦିନ ତଳୁ, ଯେବେଠାରୁ ଏମାନେ ବିକ୍ଷୋଭ କଲେଣି। ଆଉ ଗୋଟିଏ କଥା, ମୁଁ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଯେ ଭାରତୀୟ ଅଲିମ୍ପିକ ସଂଘ ଚାହିଁଲେ ସିଧାସଳଖ ଗୋଟେ ଫେଡେରେସନକୁ ତାକୁ ଡି ରେକଗ୍ନାଇଜେସନ କରିବ ବା ତାର ମାନ୍ୟତା ଯୋଉ ଭାରତୀୟ ଅଲିମ୍ପିକ ସଂଘ ଦେଇଛି ତାକୁ ଜାତୀୟ ଫେଡେରେସନ ହିସାବରେ, ତାକୁ କାଢି ନେଇପାରିବ। ଇଏ ସିଧାସଳଖ କାମ କରିଦେଇ ପାରିବେ ତୁରନ୍ତ ଗୋଟିଏ ମିନିଟରେ। କାହିଁକି ପିଟି ଉଷା ଯେ ମହାନତମ ଖେଳାଳି, ଯିଏ ଭାରତୀୟ ଅଲିମ୍ପିକ ସଂଘର ସଭାପତି ବର୍ତ୍ତମାନ, ସିଏ କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ସିଏ କାହିଁକି ଏ ବିଭାଗ ଏ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି? କାରଣ ସିଏ ହଉଛନ୍ତି, ଯେତେ ଜାତୀୟ ଫେଡେରେସନ ଅଛି ତାର ମୁଖ୍ୟ ହଉଛି ଭାରତୀୟ ଅଲିମ୍ପିକ ସଂଘ, ତାର ମୁଖ୍ୟ ହଉଛନ୍ତି ପିଟି ଉଷା। ସିଏ ଏଠି ମନ୍ତବ୍ୟ ଦେବାର ଥିଲା, ସିଏ ଏକ କାର୍ଯ୍ୟାନୁଷ୍ଠାନ ଧାରା ଆରମ୍ଭ କରାଇବାର ଥିଲା, ସିଏ ମାନ୍ୟତା ପ୍ରତ୍ୟାହାର ପ୍ରକ୍ରିୟା ମଧ୍ୟ କରିପାରିଥାନ୍ତେ। ତା ସହିତ ଆଉ ଏକ ଦିଗ ହେଉଛି, ଯୋଉ ସଭାପତିଙ୍କ ନାଁରେ ଆଲିଗେସନ ଏତେ ହେଇଛି, ତାକୁ ବାହାର କରାଯାଉ, ନହେଲେ ଆମେ ଖେଳିବୁନି। ଫେଡେରେସନ ର ବିଭିନ୍ନ ଅଡୁଆ କଥାକୁ ନେଇକି ଖେଳାଳିମାନେ ଅଭିଯୋଗ କରିଛନ୍ତି ଏବଂ ସାଂଘାତିକ ହଉଛି ଯେ ଯୌନ କେଳେଙ୍କାରୀ କଥା। ଯୌନ କେଳେଙ୍କାରୀ ଅତ୍ୟନ୍ତ ସାଂଘାତିକ, ଆଠ ଉପରେ ଆଉ କିଛି ହେଇପାରିବନି। ତାର ତୁରନ୍ତ ବିଧିବଦ୍ଧ ଏବଂ ଅପରାଧିକ ମାମଲା ଆକାରରେ ଏହାର ତଦନ୍ତ ହବା କଥା, ପୁଲିସ ଦ୍ୱାରା ଏହାର ତଦନ୍ତ ହବା କଥା, ଦୋଷୀଙ୍କୁ ଦଣ୍ଡ ଦିଆଯିବା ଦରକାର ଏକ। କିନ୍ତୁ ଏଇ ଯୋଉ ବ୍ରିଜଭୂଷଣ ଶରଣ ସିଂ, ତାଙ୍କର ଏଇଠି ହଉଛି ଶେଷ କାର୍ଯ୍ୟକାଳ, ସିଏ ଆଉ ଲଢି ପାରିବେ ନାହିଁ। ଯୋଉ ଜାତୀୟ ଫେଡେରେସନ
ମହାପାତ୍ର, ଆପଣ ଯୋଉ ଦିଗ ଉଠଉଛନ୍ତି, ଯୋଉ କଥା ଆପଣ କହୁଛନ୍ତି, ତ ଏଠି ଗୋଟିଏ କଥା କୁହାଯାଇ ପାରିବ କି ବିଭାଗ ଜାଣିଶୁଣି ଏଇ ଘଟଣାଟିକୁ ଅଣଦେଖା କରୁଛି ବା ସେତେଟା ଗୁରୁତର ସହ ନେଉନାହିଁ?
ପ୍ରଥମ କଥା ହଉଛି ଯେ ବିଭାଗ ବା ଅନ୍ୟମାନେ ଯୋଉମାନେ ନିଷ୍ପତ୍ତି ନେବେ, ଯଦି ବିଳମ୍ବ କରୁଛନ୍ତି ବୋଲି ଖେଳାଳି ଭାବିବେ, ସିଧାସଳଖ ଅଦାଲତକୁ ଯିବାର ଥିଲା। ଯେମିତି ମନିକା ବାତ୍ରା ସିଧାସଳଖ ଅଦାଲତକୁ ଗଲେ ଦିଲ୍ଲୀରେ ଏବଂ କହିଲେ ଯେ ଯୌନ ଶୋଷଣର ଶିକାର ହେଇଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି, କୋଚ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ସିଏ ଅଦାଲତକୁ ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଛାଟ ମିଳିଥିଲା ଅଦାଲତରୁ ଏବଂ ଟେବୁଲ ଟେନିସ୍ ଫେଡେରେସନର ପୁରା କାୟାକଳ୍ପ ପରିବର୍ତ୍ତିତ ହେଇଥିଲା। ସିଧାସଳଖ ସେ ଯାଇଥିଲେ ଏବଂ ଆପଣ ଦେଖିବେ ନରେନ୍ଦ୍ର ବାତ୍ରା ଇସ୍ତଫା ଦେବା ପଛରେ ସିଧାସଳଖ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ତେଣୁ ଖେଳାଳିମାନଙ୍କୁ ଥିଲା ପ୍ରଥମ କାମ ବିକ୍ଷୋଭ କଲେ, କିନ୍ତୁ ତୁରନ୍ତ ତା ସହିତ ମଧ୍ୟ ପୁଲିସରେ ମାମଲା ରୁଜୁ କରାଇବାର ଥିଲା ଯୌନ ଶୋଷଣର ଏବଂ ତା ସହିତ ମଧ୍ୟ ଅଦାଲତରେ ଯାଇକି ଫେରାଦ ହେବାର ଥିଲା। ଏଇଟା କରିଥିଲେ ଅଧିକ ତ୍ୱରିତ ହେଇଥାନ୍ତା ବା ଅଧିକ କ୍ରିୟାଶୀଳ ହେଇଥାନ୍ତା ତାଙ୍କ ବିକ୍ଷୋଭର ଧାରା। ସଭାପତିଙ୍କର ଏଇଠି ଶେଷ, ଆଉ ସେ ଲଢି ପାରିବେ ନାହିଁ, ଯାହା ମୋ ପାଖରେ ଖବର ଅଛି। ଇଏ ତାଙ୍କର ଯୋଉ ଆମର ବାଇଲ ଅନୁସାରେ କୁସ୍ତି ସଂଘର, ଆଉ ସେ ଲଢି ପାରିବେ ନାହିଁ। କିନ୍ତୁ ଇଏ ପଛରେ, ବିକ୍ଷୋଭ ପଛରେ ଆଉ ଗୋଟେ ଦିଗ ମଧ୍ୟ କୁହାଯାଉଛି ଯେ ସିଏ ତାଙ୍କ ପରିବାରର କାହାକୁ ଚାହୁଁଛନ୍ତି ଫେଡେରେସନର ସଭାପତି କରିବା ସକାଶେ ତାଙ୍କ ପରେ। ତେଣୁ ଯେହେତୁ ସେ ଏତେ ଦିନ ଥିଲେ ଏବଂ ଖେଳାଳି ମାନେ ତାଙ୍କ ପ୍ରତି ଗୋଟେ ଚାହୁଁନାହାନ୍ତି, ଜଣା ପଡିଯାଉଛି ଯୋଉ ପ୍ରକାର ଭାବରେ ମନ୍ତବ୍ୟ, ତାଙ୍କୁ ହିଁ କେବଳ ବ୍ୟକ୍ତିଗତ ଭାବେ ଆଟାକ୍ କରିକିରି କହିଛନ୍ତି ସମସ୍ତ ଖେଳାଳି। ସେ ଦୃଷ୍ଟିରୁ ଯଦି ତାଙ୍କ ପରିବାରର କେହି ଜଣେ ପୁଣି ସଭାପତି ବନେ, ପୁଣି ଏକ ଅଡୁଆ ସୃଷ୍ଟି ହବ। ତେଣୁ ଇଏ ମଧ୍ୟ ଏକ କାରଣ ରହିଛି। ତେଣୁ ଏକ ବିବିଧ କାରଣ ରହିଛି, କିନ୍ତୁ ପ୍ରଥମ କଥା ଥିଲା ଖେଳାଳିମାନଙ୍କୁ ମୁଁ କହିବି ଯେ ସିଧାସଳଖ ଅଦାଲତକୁ ଯିବା ଦରକାର ଏବଂ ଥାନାରେ ଯାଇକି ଏଫଆଇଆର କରିବା କଥା। ଯୋଉ ଯୌନ କେଳେଙ୍କାରୀର କଥା, ଯୋଉ ଯୌନ ଶୋଷଣର କଥା କହୁଛନ୍ତି, ସେଟା ପୁଲିସ ତଦନ୍ତ କରୁ, ପୁଲିସ ତଦନ୍ତ କରିକି ଦୋଷୀକୁ ସାମ୍ନାକୁ ଆଣୁ ଏବଂ ଅଦାଲତ ମଧ୍ୟ ଇଣ୍ଟରଭିନ୍ କରନ୍ତୁ। ଅଦାଲତରେ ଖେଳାଳିମାନେ ଯାଇପାରିବେ ସିଧାସଳଖ, ଯେମିତି ମନିକା ବାତ୍ରା ଯାଇଥିଲେ ଏବଂ ଚମତ୍କାର ଭାବରେ ଟେବୁଲ ଟେନିସ୍ ସଂଘର ପୁରା କାୟାକଳ୍ପ ପରିବର୍ତ୍ତିତ ହେଇଥିଲା। ଏବଂ ମୁଁ ମଧ୍ୟ ଚାହିଁବି ବ୍ୟକ୍ତିଗତ ଭାବେ ଭାରତୀୟ ଅଲିମ୍ପିକ ସଂଘର ସଭାପତି ହିସାବରେ ପିଟି ଉଷା ଏଥିରେ ମଧ୍ୟ ହସ୍ତକ୍ଷେପ କରିବା ଦରକାର। ସେ ତୁରନ୍ତ କିଛି ନାହିଁ, ନିୟମ ଅଛି, ସେ ମାନ୍ୟତା ପ୍ରତ୍ୟାହାର କରିନେଇ ପାରିବେ ଭାରତୀୟ କୁସ୍ତି ସଂଘରୁ। ତେଣୁ ବହୁ ଜଣ କେତେକ ଯୋଉମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିନାହାନ୍ତି। କାରଣ ଯୋଉ ସେଇ ପୁଣି ଥରେ କହୁଛି, ଲକ୍ଷ୍ନୌ ସାଇ ସେଣ୍ଟରର କଥା ଖେଳାଳିମାନେ କହୁଛନ୍ତି ଯେ ସେଠି ହେଲେ ଶିବିର ହେଲେ ଶୋଷଣର ଶିକାର ଆମେ ହେଇଥାଉ। ନିୟମିତ ଭାବରେ ସେଠି କ୍ୟାମ୍ପ ହଉଛି, ଯେତେକ ମହିଳା କ୍ୟାମ୍ପ ହଉଛି ସବୁ ସେଇଠି ହଉଛି। ସେଟା ହଉଛି ତ ସାଇର ଏକ ଶାଖା, ସିଧାସଳଖ କେନ୍ଦ୍ର କ୍ରୀଡ଼ା ବିଭାଗ ଅଧୀନରେ ତାହା। ତେଣୁ ସିଏ ସାଙ୍ଗେ ସାଙ୍ଗେ ଗୋଟେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ପାରିଥାନ୍ତା ଗତ 2.5 ଦିନ ଭିତରେ।
ନିହାତି ରୂପେ ଗୋଟେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ପାରିଥାନ୍ତା, କିନ୍ତୁ ସେମିତି କିଛି ହୋଇନଥିଲା। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଆଜି ନଜର ରହିବ ଯେ ପ୍ରକୃତରେ ଆଲୋଚନାରେ ଏହି ବିବାଦର ସମାଧାନ ହୋଇପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।